ଲାଭ ପାଇଁ ପୁଣି ଶାନ୍ତିଦୂତ ଭୂମିକାରେ ପାକିସ୍ତାନ। ଏଥର ଲିବିୟାରେ ଶାନ୍ତି ପାଇଁ ନିଜର ସମସ୍ତ ବଳ ଖଟାଇଛି ଇସଲାମାବାଦ। ଇରାନ ଶାନ୍ତି ଆଲୋଚନାରେ ବିଫଳ ହୋଇଥିଲେ ବି ମଧ୍ୟସ୍ଥ ଭୂମିକା ତୁଲାଇ ପାଇଥିବା ଆର୍ଥିକ ଲାଭ ପାକିସ୍ତାନକୁ ପୁଣି ଶାନ୍ତି ଦୂତ ଭୂମିକା ତୁଲାଇବାକୁ ବାଧ୍ୟ କରିଛି। ବିଶ୍ୱ ରାଜନୀତିରେ ଦବଦବା ଜାହିର ପାଇଁ ଚୀନ ସହଯୋଗରେ ପାକିସ୍ତାନ ଲିବିୟାରେ ଶାନ୍ତି ପାଇଁ ଉଦ୍ୟମ କରୁଛି ଏବଂ ପାକିସ୍ତାନ ଏବଂ ଲିବିୟା ଖଲିଫାଙ୍କ ନେତୃତ୍ୱାଧୀନ ଲିବିୟାନ ନ୍ୟାସନାଲ ଆର୍ମି ମଧ୍ୟରେ ବଡ଼ ଚୁକ୍ତି କରାଯାଇଛି। ତେବେ ଏହି ଚୁକ୍ତି ଅନୁଯାୟୀ ପାକିସ୍ତାନ ଲିବିୟାକୁ 16ଟି JF-17 thunder ଯୁଦ୍ଧ ବିମାନ ଏବଂ 12ଟି ସୁପର ମୁଶାକ ଟ୍ରେନ୍ର ବିମାନ ଯୋଗାଇବ ଏବଂ ଆସନ୍ତା 30 ମାସ ମଧ୍ୟରେ ଏହି ସମସ୍ତ ସାମଗ୍ରୀ ଲିବିୟାକୁ ହସ୍ତାନ୍ତର କରାଯିବ। 2011 ମସିହାରୁ ଲିବିୟା ଉପରେ ଜାତିସଂଘର ଅସ୍ତ୍ରଶସ୍ତ୍ର କଟକଣା ଥିବା ସତ୍ତ୍ୱେ ଏହି ବେଆଇନ ଡିଲ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଲିବିୟାକୁ ବିକ୍ରି ହେବାକୁ ଥିବା JF-17 ଯୁଦ୍ଧ ବିମାନକୁ ପାକିସ୍ତାନ ଏବଂ ଚୀନ ମିଳିତ ଭାବେ ନିର୍ମାଣ କରିଛନ୍ତି। ପାକିସ୍ତାନ ଜରିଆରେ ଚୀନ ନିଜର ପ୍ରତିରକ୍ଷା ବ୍ୟବସାୟକୁ ଉତ୍ତର ଆଫ୍ରିକାର ତେଲ ସମୃଦ୍ଧ ବଜାରରେ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଛି। ଗୋଟିଏ ପଟେ ଅସ୍ତ୍ର ବିକ୍ରି କରୁଥିବା ପାକିସ୍ତାନ, ଅନ୍ୟପଟେ ଲିବିୟାର ଦୁଇ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଆଲୋଚନା ଚଳାଇଛି। ଏହି ପ୍ରକ୍ରିୟା ପଛରେ ଆମେରିକା ଏବଂ ସାଉଦି ଆରବର ପରୋକ୍ଷ ସମର୍ଥନ ରହିଥିବା ଜଣାପଡ଼ିଛି। ଲିବିୟାରେ ଏକ ସ୍ଥାୟୀ ସରକାର ଗଠନ ପାଇଁ 36 ମାସିଆ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେଉଛି।